Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ୱେଲଫେୟାର ଏକ୍ସଟେନସନ୍ ଅଫିସରର ପାର୍ଟ 3 ଭିଡ଼ିଓ, ଯାହାକି ସାଇନ୍ସର କିଛି କୋଶ୍ଚିନ୍ ରହିଛି, ଜିକେର କୋଶ୍ଚିନ୍ ଏବଂ ପଲିଟିର କିଛି କୋଶ୍ଚିନ୍ ମୁଁ ନେଇକି ଆସିଛି, ଯାହାକି ଆଜି ଆମେ ଡିସ୍କସନ୍ ଏଇ ଭିଡ଼ିଓରେ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଥିଲା, "The maximum number of electrons on a principal shell is." ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 2n square. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା ସିମ୍ବଲ ଅଫ୍ ଗୋଲ୍ଡ। ମୋଷ୍ଟଲି ଆପଣ OSSC ପରୀକ୍ଷାରେ ଏଇ କୋଶ୍ଚିନ୍ଟି ଦେଖିବାକୁ ପାଇବେ। ତ ସିମ୍ବଲ ଅଫ୍ ଗୋଲ୍ଡ ହେଉଛି AU। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Beriberi is caused by deficiency of." ଦେଖନ୍ତୁ, ବେରି ବେରି ରୋଗଟି ହୋଇଥାଏ ଭିଟାମିନ୍ B1 ଅଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "In fireworks the green flame is produced because of." ଦେଖନ୍ତୁ, due to presence of barium the fireworks green flame produced. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Sparkling red colour after the blast of fire crackers is due to the presence of." ଦେଖନ୍ତୁ, ରେଡ୍ କଲର୍ ହୋଇଥାଏ ମୋଷ୍ଟଲି ଆପଣଙ୍କର ଷ୍ଟ୍ରୋଣ୍ଟିୟମ୍ ପ୍ରେଜେନ୍ସ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who invented mechanical calculator called Pascaline?" ଦେଖନ୍ତୁ, ମେକାନିକାଲ କାଲକୁଲେଟର ଆମର ଇନଭେଣ୍ଟ କରିଥିଲେ ପାସ୍କାଲାଇନ୍ ଯେଉଁଟା, ସେ ତାଙ୍କ ନାଁ ହେଉଛି, ଇନଭେଣ୍ଟର ହେଉଛନ୍ତି ବ୍ଲେଜ୍ ପାସ୍କାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Oncology is the study of." ଦେଖନ୍ତୁ, oncology is the study of cancer. ତ ଏଇଟା ମଧ୍ୟ ଆପଣଙ୍କର OSSCର ଫେଭରାଇଟ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Eugenics is the study of." ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର OSSCରେ ପଚାରିଥାଏ। ତ eugenics is the study of altering human beings by changing their genetic components. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Ornithology is the study of." ଦେଖନ୍ତୁ, ornithology is the study of birds. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The energy of food is measured in." ଦେଖନ୍ତୁ, ଆମର ଫୁଡ୍, ଆମର ଯେଉଁ ଏନର୍ଜି ଥାଏ ଫୁଡ଼ରେ, ସେଇଟା ମେଜର କରାଯାଏ କ୍ୟାଲୋରିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who is the youngest grand master in 2022?" ଦେଖନ୍ତୁ, 2022ରେ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ହୋଇଛନ୍ତି, ସେ ହେଉଛନ୍ତି ଆର୍ ପ୍ରଜ୍ଞାନନ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who was the first receiver of Rajiv Gandhi Khel Ratna Award?" ଦେଖନ୍ତୁ, ଫାଷ୍ଟ ରିସିଭର ହେଉଛନ୍ତି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ସେ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଦ ଦିଗବୋଇ ଅଏଲ୍ ଫିଲ୍ଡ। ତ ଦେଖନ୍ତୁ, ଦିଗବୋଇ ଅଏଲ୍ ଫିଲ୍ଡ ଆପଣ ଜାଣିଥିବେ ଭଲ ଭାବରେ, ଆସାମରେ ରହିଛି ସବୁଠାରୁ old oil field. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The headquarter of NRSC, National Remote Sensing Centre, is located at." ତ ଦେଖନ୍ତୁ, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର ଆମର ଲୋକେଟେଡ୍ ରହିଛି ହାଇଦ୍ରାବାଦରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଥିଲା, ଟ୍ରେନ୍ ଟୁ ପାକିସ୍ତାନ ନୋଭେଲର ଅଥର। ଦେଖନ୍ତୁ, ଟ୍ରେନ୍ ଟୁ ପାକିସ୍ତାନ ନୋଭେଲର ଅଥର ହେଉଛନ୍ତି ଖୁଶୱନ୍ତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Mohiniyattam is associated with which Hindu god?" ତ ଦେଖନ୍ତୁ, ମୋହିନୀଆତ୍ତମ ଆମର ଆସୋସିଏଟେଡ୍ ରହିଛି ଆମର ହିନ୍ଦୁ ଗଡ୍ ହେଉଛନ୍ତି ବିଷ୍ଣୁଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The Mettur Dam is on which river?" ଦେଖନ୍ତୁ, ମେତୁର ଡ୍ୟାମ୍ ଆମର ରହିଛି କାଭେରୀ ରିଭର ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who founded the Asiatic Society of Bengal in 1784?" ଦେଖନ୍ତୁ, 1784 ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲକୁ ଫାଉଣ୍ଡ କରିଥିଲେ ସାର୍ ୱିଲିୟମ ଜୋନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "In which session did the Congress split into two fractions?" ଦେଖନ୍ତୁ, କଂଗ୍ରେସ ସ୍ପ୍ଲିଟ୍ ଆପଣଙ୍କର ମୋଷ୍ଟଲି OSSC ପରୀକ୍ଷାରେ ପଚାରିଥାଏ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା ସୁରତ ସେସନରେ, ଯାହାକି 1907, ମାନେ 1907 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Calcium hypochlorite is commonly known as." ଦେଖନ୍ତୁ, କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍କୁ ଆମର କମନଲି କୁହାଯାଏ ବ୍ଲିଚିଂ ପାଉଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Trichlormethane is IUPAC name of." ଦେଖନ୍ତୁ, ଟ୍ରାଇକ୍ଲୋମିଥେନ୍ ଯେଉଁଟା ଆମର ରହିଛି, ଟ୍ରାଇକ୍ଲୋରମିଥେନ୍, ସେଇଟା ହେଉଛି ତାର IUPAC name, ଯାହାକି କ୍ଲୋରୋଫର୍ମର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which dance is refer to as the dance of story tellers?" ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଡ୍ୟାନ୍ସ ଅଫ୍ ଷ୍ଟୋରି ଟେଲର୍ସ ହେଉଛି କଥକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which author written Dollar Bahu?" ତ ଡଲାର ବହୁ ଯେଉଁ ରିଟେନ୍ ଯିଏ ଲେଖିଥିଲେ, ସେ ହେଉଛନ୍ତି, ଅଥରଙ୍କ ନାଁ ପଚାରିଛି, ତ ତାଙ୍କ ନାଁ ହେଉଛି ସୁଧା ମୂର୍ତ୍ତି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Kalbelia is the folk dance of which state? ଦେଖନ୍ତୁ, କାଲବେଲିଆ ହେଉଛି ଆମର folk dance of Rajasthan. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which article of the Constitution gives the rights to consult a legal practitioner of one's choice? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଟିକିଲ୍ 22, ମାନେ ଆର୍ଟିକିଲ୍ 22। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, education to their children is fundamental duties of parents due to which constitution amendment? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 86ତମ ଆମେଣ୍ଡମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which amendment to the Constitution inserted a new Article 21A providing right to education in the Constitution? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର 86ତମ ଆମେଣ୍ଡମେଣ୍ଟଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in which case Preamble was declared as the key of Constitution? ଦେଖନ୍ତୁ, ଆମର ଯେଉଁ କେସ୍ ଦ୍ୱାରା ପ୍ରିଏମ୍ବଲକୁ କନସିଡର କରାଯାଇଥିଲା ବା ଡିକ୍ଲେୟାର କରାଯାଇଥିଲା as the key of Constitution, ସେଟା ହେଉଛି ବେରୁବାରି ୟୁନିୟନ କେସ୍, ଯାହାକି 1960ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Sikkim got the status of full-fledged state by the constitutional amendment of? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 36ତମ ଆମେଣ୍ଡମେଣ୍ଟ। ପ୍ରଥମେ ମନେ ରଖନ୍ତୁ, 35ତମ ଆମେଣ୍ଡମେଣ୍ଟ ଦ୍ୱାରା ସିକିମ୍ ଷ୍ଟାଟସ୍ ପାଇଥିଲା, ଯାହାକି ଆମର ପ୍ରୋଟେକ୍ଟେଡ୍ ଷ୍ଟେଟ୍ ଇଣ୍ଡିଆର। ତାପରେ 35ତମ ଆମେଣ୍ଡମେଣ୍ଟ କଟିଲା ପରେ 36ତମ ଆମେଣ୍ଡମେଣ୍ଟ ଦ୍ୱାରା ସିକିମ୍ ଫୁଲି ଷ୍ଟେଟ୍ ହେଇଥିଲା ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, the first constitutional amendment was related to? ଦେଖନ୍ତୁ, ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆମର ରିଲେଟେଡ୍ ଥିଲା ନାଇନ୍ଥ ସିଡ୍ୟୁଲ୍ର। ତ ସଠିକ୍ ଉତ୍ତର ହେଉଛି ନାଇନ୍ଥ ସିଡ୍ୟୁଲ୍। ତ ଦେଖନ୍ତୁ, ଯେଉଁ 30ଟି କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି, ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି OSSC WEO ପରୀକ୍ଷା ପାଇଁ। ତ ଏଇଭଳି ସିରିଜ୍ ଆପଣଙ୍କର କଣ୍ଟିନ୍ୟୁ ରହିବ। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଭିଡ଼ିଓଟି ସେୟାର କରିବେ। ଆଉ ଟେଲିଗ୍ରାମରେ ଆପଣଙ୍କୁ PDF ମଧ୍ୟ ମିଳିଯିବ। ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। ଡେସ୍କ୍ରିପସନ୍ ଆପଣଙ୍କର ଲିଙ୍କ୍ ରହିଛି। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.